ନମସ୍କାର ବନ୍ଧୁମାନେ, ସୀମାନ୍ତ ଓଡ଼ିଆରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରିଙ୍ଗରୋଡକୁ ସ୍ୱାଗତ, କ୍ଷତିପୂରଣ ଦାବି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ବଡ଼ବିଲ ବାଇପାସ୍ ରିଙ୍ଗରୋଡକୁ ମଞ୍ଜୁରୀ ମିଳିଯାଇଛି। ଏହାକୁ ବଡ଼ବିଲ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ତେବେ ବଡ଼ବିଲ ମୁଖ୍ୟ ସହର ମଧ୍ୟରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରୀଯାନ ଚଳାଚଳ କରୁଛି। ଏହାଦ୍ୱାରା ବଡ଼ବିଲ ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏହାର ସ୍ଥାୟୀ ସମାଧାନ ନିମନ୍ତେ ବଡ଼ବିଲ ସିଭିଲ୍ ସୋସାଇଟି ପକ୍ଷରୁ 2014 ମସିହାରେ ପ୍ରସ୍ତାବ ଦିଆଯାଇଥିଲା। ଏଥିସହିତ ବଡ଼ବିଲ ସହର ପାଖ ଦେଇ ଏକ ବାଇପାସ୍ ରିଙ୍ଗରୋଡ଼ ନିର୍ମାଣ ନିମନ୍ତେ ଦାବି କରାଯାଇଥିଲା। ତେବେ ତତ୍କାଳୀନ କେନ୍ଦୁଝର ଜିଲ୍ଲାପାଳ ଉକ୍ତ ପ୍ରସ୍ତାବକୁ ଗ୍ରହଣ କରିଥିଲେ ମଧ୍ୟ ବଡ଼ବିଲ ବାଇପାସ୍ ରିଙ୍ଗରୋଡକୁ ମଞ୍ଜୁରୀ ମିଳିବା ନିମନ୍ତେ ପ୍ରାୟ 10 ବର୍ଷ ଲାଗିଗଲା। ତେବେ ବିଳମ୍ବରେ ହେଲେ ମଧ୍ୟ ବଡ଼ବିଲ ବାଇପାସ୍ ରିଙ୍ଗରୋଡକୁ ମଞ୍ଜୁରୀ ମିଳିଥିବାରୁ ଅଞ୍ଚଳବାସୀ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଏହି ରିଙ୍ଗରୋଡ଼ ଦ୍ୱାରା ସେରେଣ୍ଡା ଓ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଅନେକ ଲୋକ ଜମି ହରାଇବେ। ତେଣୁ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦିଆଯିବା ନିମନ୍ତେ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।